ମୁଁ ମୋ ଘରେ କେବେ ବି ଆସି କାମ କରିପାରିବି, ସେଥିରେ କିଛି ଇଚ୍ଛା କଥା ନାହିଁ। ଯେତେବେଳେ ଭଲ କାମ ଆସେ, ଭଲ ଗୀତ, ମୋତେ ଲାଗେ କି ଏଇ ଗୀତଟାର କିଛି ସ୍କୋପ୍ ଅଛି, କିଛି ଫ୍ୟୁଚର୍ ଅଛି, ବା ସିନେମା ଯୋଉଟା ବର୍ଷକୁ ଗୋଟେ ସିନେମା କରିବାର ମୋର ଇଚ୍ଛା ଏଇଠି, and I don't want to do a lot of films, but I want to do quality work. ତ ଯୋଉଟା ମୋତେ କ୍ୱାଲିଟି କାମ ଲାଗେ କି ଏଇଟା କ୍ୱାଲିଟି ହେଇପାରିବ, ଅଡ଼ିଏନ୍ସ ଖାଲି ଓଡ଼ିଶାରେ ବି ନୁହେଁ, ଓଡ଼ିଶା ବାହାର ଲୋକ ବି ଦେଖିପାରିବେ, ସୋ ସେଇ ସବୁ ପ୍ରୋଜେକ୍ଟରେ ମୁଁ ନିଜକୁ ଆସୋସିଏଟ୍ କରିବା ପାଇଁ ଇଚ୍ଛା ମନେ କରେ। ବହୁତ ବହୁତ, first of all, congratulations to the entire team of Ghamaghot. Actually ମୁଁ ମୁଭିଟା ଅଧା ଦେଖି ସାରିଲିଣି and I was amazed and mesmerized ଯେଉଁଭଳି ପ୍ରକାରର ଫ୍ରେମ୍ସ ଆଉ ଯେଉଁଭଳି ପ୍ରକାରର ଷ୍ଟୋରି ଲାଇନ୍ ଆଉ ଯେମିତି ଆକ୍ଟିଂ କରିଛନ୍ତି ସମସ୍ତେ। I think ଏଇ ଯେଉଁ ଫ୍ରେଶ୍ ଲୋକମାନେ ଆସିଛନ୍ତି, ଫ୍ରେଶ୍ ଆର୍ଟିଷ୍ଟ ମାନେ ଅଛନ୍ତି, they are gonna rule Odia film industry very soon. Odia ଦର୍ଶକମାନଙ୍କୁ ଖାଲି ଏତିକି କହିବି ଦ୍ୟାଟ୍ ଘମାଘୋଟ ଆସୁଛନ୍ତି ଯଦି, ଏଇଟା ଏକ୍ସପେକ୍ଟ କରିକି ଆସନ୍ତୁ ଯେ ଆପଣମାନେ ଏଇ ଯେଉଁ କଳାକାରମାନେ ଏଇ ଫିଲ୍ମରେ କାମ କରିଛନ୍ତି, ଯେଉଁଭଳି ପ୍ରକାର ସିନେମାଟା ହେଇଛି, ଆପଣମାନେ ଡେଫିନେଟଲି ଫ୍ୟାନ୍ ହେଇକି ଯିବେ। ରାଜା ଭାଇଙ୍କ ସାଙ୍ଗରେ ଅଲରେଡ଼ି ମୁଁ କାମ କରିଛି ଆଣ୍ଡ ଏଇ ଫିଲ୍ମ ପାଇଁ ବି ସେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗୀତ ପାଇଁକି ମୋତେ ଆପ୍ରୋଚ୍ କରିଥିଲେ, and he's family, so I can never say no to him. But ତାଙ୍କର ଗୋଟେ ମୁଭି ବନେଇବାର ଶୈଳୀ ଅଛି, he has a movie making aesthetic ଯେଉଁଟା ବହୁତ ହି ଆମେଜିଂ ଆଉ ବହୁତ ହି ନୂଆ ଯେଉଁ ପିଢ଼ି ଆମର ଅଛନ୍ତି ତାଙ୍କୁ ଏଣ୍ଟରଟେନ୍ ଆଉ ତାଙ୍କ ପାଇଁ ଗୋଟେ ନୂଆ flavour of Odia cinema create କରିବାରେ ତାଙ୍କର ଇଣ୍ଟେନସନ୍ ଥାଏ। So Ghamaghot is all about that: action, drama, thriller, blood, lot of exciting factors ଅଛି। ତ ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଡେଫିନେଟଲି ଆସିକି ଦେଖିବେ।
ପ୍ରକୃତି ବାହାରେ କାମ କରୁଛନ୍ତି, ଓଡ଼ିଶା ବାହାରେ, କିନ୍ତୁ ଏଇଟା କେମିତି ଇଚ୍ଛା ହେଲା ଯେ ଓଡ଼ିଶା ଉପରେ ଆସିକି ମାନେ ଗୋଟେ
ମୁଁ ମୋ ଘରେ କେବେ ବି ଆସି କାମ କରିପାରିବି, ସେଥିରେ କିଛି ଇଚ୍ଛା କଥା ନାହିଁ। ଯେତେବେଳେ ଭଲ କାମ ଆସେ, ଭଲ ଗୀତ, ମୋତେ ଲାଗେ କି ଏଇ ଗୀତଟାର କିଛି ସ୍କୋପ୍ ଅଛି, କିଛି ଫ୍ୟୁଚର୍ ଅଛି, ବା ସିନେମା ଯୋଉଟା ବର୍ଷକୁ ଗୋଟେ ସିନେମା କରିବାର ମୋର ଇଚ୍ଛା ଏଇଠି, and I don't want to do a lot of films, but I want to do quality work. ତ ଯୋଉଟା ମୋତେ କ୍ୱାଲିଟି କାମ ଲାଗେ କି ଏଇଟା କ୍ୱାଲିଟି ହେଇପାରିବ, ଅଡ଼ିଏନ୍ସ ଖାଲି ଓଡ଼ିଶାରେ ବି ନୁହେଁ, ଓଡ଼ିଶା ବାହାର ଲୋକ ବି ଦେଖିପାରିବେ, ସୋ ସେଇ ସବୁ ପ୍ରୋଜେକ୍ଟରେ ମୁଁ ନିଜକୁ ଆସୋସିଏଟ୍ କରିବା ପାଇଁ ଇଚ୍ଛା ମନେ କରେ। ଡେଫିନେଟଲି ବହୁତ ଥର ହେଇସାରିଲାଣି ଆଣ୍ଡ ଏବେ ବହୁତ ଗୁଡ଼ିଏ ସିନେମା ସେମିତି ବନୁଛି ଯୋଉଟା ହବ, ମାନେ ଯୋଉଟା ବାହାର ଦର୍ଶକମାନଙ୍କ ପାଇଁକି ବି ବନୁଛି, ଆଣ୍ଡ ସ୍ପେଶାଲି ଘମାଘୋଟ ବି ବହୁତ ଗୁଡ଼ିଏ ଲାଙ୍ଗୁଏଜେସରେ ଆସୁଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଦେଖିଲେ ବିଜନେସ୍ କଲେ ଓଡ଼ିଆ ସିନେମା ଡେଫିନେଟଲି ବାହାରେ ବି ଲୋକମାନେ ଦେଖିବେ ଆଉ ରେସ୍ପେକ୍ଟ ଦେବେ। ଆପଣମାନେ ପ୍ରେ କରନ୍ତୁ ଜଲ୍ଦି ଆସେ। Thank you.